ଯାହା ଆଜି ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ନେତା କର୍ମୀଠୁ ଜନସାଧାରଣଙ୍କର ଅଦ୍ଭୁତପୂର୍ବ ସମର୍ଥନ, ଜନସମର୍ଥନ ଆଉ ଆପଣମାନଙ୍କ ସମସ୍ତଙ୍କର ସହଯୋଗ, ମୁଁ ବିଧାୟକ ହେବାରେ ସମସ୍ତ ଭୂମିକା ମୋର ଅଞ୍ଚଳ ଲୋକ ନେଇଥିଲେ। ଆଉ ଆଜି ଓଡ଼ିଶାରେ AICC ମୋତେ କଂଗ୍ରେସ ଦଳ CLP leader କରିବାରେ, ତା ପାଇଁ ମୁଁ ଆମର ହାଇକମାଣ୍ଡକୁ ଧନ୍ୟବାଦ ଦେବି, ଆମର MPକୁ ବି, ଖଡ଼ଗେ ସାହେବ, ରାହୁଲଜୀ ଆଉ ମ୍ୟାଡ଼ାମ୍ ସୋନିଆ ଗାନ୍ଧୀକୁ। ଏ ଅଞ୍ଚଳର ସମସ୍ୟା ଅନେକ ଅଛି। କୋରାପୁଟ ଜିଲ୍ଲାର କୋରାପୁଟ ଗୋଟେ ପ୍ରାକୃତିକ ସମ୍ପଦ ଭରା, ଗୋଟେ ସୌନ୍ଦର୍ଯ୍ୟ ଭରା। ତେଣୁ ଆଗକୁ ଆମ ଟୁରିଜମରେ ମଧ୍ୟ ଚେଷ୍ଟା କରାଯିବ, ଏ ଅଞ୍ଚଳ ଟୁରିଜମରେ କେମିତି ବିକାଶ ହେବ, ଶିକ୍ଷା କେମିତି ବିକାଶ ହେବ, ସ୍ୱାସ୍ଥ୍ୟରେ କେମିତି ଉନ୍ନତି ଆସିବ, ରାସ୍ତାଘାଟ ହଉ, ପିଇବା ପାଣି ହଉ, ଅନେକ ସମସ୍ୟା ରହିଛି। ପିଇବା ପାଣିର ମଧ୍ୟ ବହୁତ ସମସ୍ୟା ରହିଛି। ବସୁନ୍ଧରାରେ ବୋରିଂ ଟ୍ୟୁବୱେଲ୍ କରିଦେଲେ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ପିଇବା ପାଣି ସମସ୍ୟା ରହିଛି। ପାଇପ୍ ୱାଟର ସପ୍ଲାଏ ମଧ୍ୟ ଠିକ୍ ଭାବରେ ହେଇନାହିଁ। ଅନେକ ଚ୍ୟାଲେଞ୍ଜ ଅଛି। ଆଉ ଫିଫ୍ଥ ସିଡ୍ୟୁଲ୍ ଇଏ ଅଞ୍ଚଳ ଆସୁଛି। ଏଇଠିର ଜନସାଧାରଣ କେମିତି ସୁରକ୍ଷିତ ହେବେ, କେମିତି ନ୍ୟାୟ ପାଇବେ, ରେଜଲ୍ୟୁସନ୍ 2ରେ ମଧ୍ୟ ସେ କେମିତି ଲୋକମାନେ ତାଙ୍କର ଜମି ଠକାମିରେ ପଡ଼ିଛନ୍ତି, ସେମାନେ ପୁଣି କେମିତି ପୁନରୁଦ୍ଧାର ହେବ, ଆଦିବାସୀଙ୍କର ବିକାଶ, ଓଡ଼ିଶାର ବିକାଶ, ଦଳିତର ବିକାଶ ଆଉ ଓବିସିର ବିକାଶ ନିଶ୍ଚିତ ଭାବେ ପ୍ରାଥମିକତା ରହିବ। ଆଉ ଓଡ଼ିଶାକୁ ବର୍ତ୍ତମାନ ଯେଉଁ ସରକାର ଆସିଛି, କେନ୍ଦ୍ରରେ ବିଜେପି ଆଉ ଓଡ଼ିଶାରେ ମଧ୍ୟ ବିଜେପି ହେଇଛି, ଆନ୍ଧ୍ରରେ ମଧ୍ୟ ତାଙ୍କର ସମର୍ଥିତ ସରକାର। ତେଣୁ କୋଟିଆ ହେଉଛି କୋରାପୁଟ ଜିଲ୍ଲାର ଗୋଟେ ସ୍ୱାଭିମାନ ସହିତ ଯୋଡ଼ି ଅଛି, ଓଡ଼ିଶାର ସ୍ୱାଭିମାନ ସହିତ ଯୋଡ଼ି ଅଛି। ବିଜେପି ସରକାର ଥିଲା ସମୟରେ ତାଙ୍କର MP, ତାଙ୍କର ମନ୍ତ୍ରୀ ଆସିକିରି କୋଟିଆରେ ମଧ୍ୟ ଆନ୍ଧ୍ରକୁ ଗୋ ବ୍ୟାକ୍ କହିଥିଲେ। ଆଜି ଦେଖିବାର ବାକି ଅଛି, ଓଡ଼ିଶା ପ୍ରତି, ଓଡ଼ିଶାର ସ୍ୱାଭିମାନ ସହିତ ଜଡ଼ିତ କୋଟିଆ ପ୍ରତି ତାଙ୍କର ତିନିଟା ଇଞ୍ଜିନ୍ ହେଲାଣି। ଏ ତିନିଟା ଇଞ୍ଜିନ୍ ଭିତରେ ସବୁବେଳେ ସମର୍ଥିତ ଦୁଇଟା କେନ୍ଦ୍ର ଆଉ ଓଡ଼ିଶାରେ ନୂତନ ସରକାର ହେଇଛି। କୋଟିଆକୁ ଓଡ଼ିଶାର ରଖିବେ ନା ଆନ୍ଧ୍ରକୁ ଅହେତୁକ ଯେଉଁ ସେ ଅନୁକମ୍ପା ଦେଖେଇଛନ୍ତି, ସେଭଳି ଭାବରେ ଯୌତୁକ ହିସାବରେ କେମିତି ଆନ୍ଧ୍ରକୁ ଦେଇ ନପାର ନ ଦିଅନ୍ତି। ଆଉ ଆନ୍ଧ୍ର ଯଦି ଦେବେ, ତାହେଲେ ନିଶ୍ଚୟ ଭାବେ ଏ ଅଞ୍ଚଳ ଆମେ ସମସ୍ତେ, ମୁଁ ତ ବିଶେଷ ଭାବରେ କୋଟିଆ ପ୍ରତି ସବୁବେଳେ ସଂଗ୍ରାମ ଜାରି ରହିବ। ଆଉ ସେମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ତାଙ୍କର ମନ୍ତ୍ରୀ ଯେଭଳି କହୁଥିଲେ, ଓଡ଼ିଶାକୁ ଆଉ ଇଏ ଯେଉଁ କୋଟିଆକୁ ଓଡ଼ିଶା ସହିତ ରହିବା ପାଇଁ କେତେ ଦୂର ସେମାନେ ଆମକୁ ଚେଷ୍ଟା କରିବେ ଆଉ ଆମକୁ ଦେବେ ବୋଲି ମୁଁ ଆଶା ବି ରଖିଛି। କାହିଁକିନା କେନ୍ଦ୍ରରେ ତାଙ୍କ ସରକାର, ରାଜ୍ୟରେ ତାଙ୍କର ସରକାର, ଆନ୍ଧ୍ରରେ ମଧ୍ୟ ସମର୍ଥିତ ତାଙ୍କ ସରକାର। ଯେଉଁ ଷ୍ଟାଟସ୍ କୋ ମେଣ୍ଟେନ୍ ସୁପ୍ରିମକୋର୍ଟ କହିଥିଲା, ସେ ଷ୍ଟାଟସ୍ କୋ ମେଣ୍ଟେନ୍ ତ ଆମେ ତ 1936 ମସିହାରେ ଆଜି ପର୍ଯ୍ୟନ୍ତ ଆମେ ଆମର ହେଇକିରି ଅଛି। ତେଣୁ ତାକୁ ଆମକୁ କେତେ ଦୂର ଆମ ଓଡ଼ିଶା ପ୍ରତି ନ୍ୟାୟ ଦେବେ, ସମୟ ହିଁ କହିବ। ଆଉ ଯଦି ନ ଦେବେ, ତା ଆନ୍ଦୋଳନ ନିଶ୍ଚୟ କରାଯିବ।